ना कोई संघर्ष, ना कोई तकलीफ, तो क्या खाक मजा है जीने में। बड़े बड़े तूफान थम जाते हैं जब आग लगी है सीने में। So hello friends, welcome to Shrikrishna Education. ଆଜି ଆମେ ଆଉ ଥରେ ଆସିଲା କି +2 ସେକେଣ୍ଡ ଇୟର ପିଲାଙ୍କର କେମିଷ୍ଟ୍ରିର ପ୍ରାକ୍ଟିକାଲ ନେଇକି। ଆଜି କେମିଷ୍ଟ୍ରି ଲେକ୍ଚରର ଯେଉଁ ଏଇଟା ଟିକେ ବଡ଼ ରହିବ, କାରଣ ବଡ଼ ସେକ୍ସନ୍ ରଖିବାର କାରଣ ହେଉଛି ଆମେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସବୁ ଡିସ୍କସନ୍ କରିବା। ଆଉ ଯେଉଁଗୁଡ଼ା ପ୍ରାକ୍ଟିକାଲ ତମେ କରିଛ କି ନ କରିଛ, ଏଇଟା କିଛି ଯାଏ ଆସେ ନାହିଁ, ସବୁ ଯାକ ଭଲରେ ପଢ଼ିବା। ତମେ ଦେଖିବ, ଯଦି ଭଲ ଲାଗିଲା ତାହେଲେ ଦିଳିସେ ଗୋଟେ ଲାଇକ୍ କମେଣ୍ଟ କରିଦେବ, ଆଉ ତମ ଇଚ୍ଛା ସବସ୍କ୍ରାଇବ୍ ଲାଇକ୍ ସେଟା ମୁଁ କହିବିନି। ଦେଖ, ମୁଁ କ'ଣ କହୁଥିଲି କି ପଢ଼ିବା ଆମେ କ'ଣ ଅଛି, କେମିଷ୍ଟ୍ରି ପଢ଼ିବା। ଓକେ, ବଢ଼ିଆ କଥା। ସୋ କେମିଷ୍ଟ୍ରି କ'ଣ ପଢ଼ିବା, ପ୍ରାକ୍ଟିକାଲ ଦେଖିବା। ଫାର୍ଷ୍ଟ ଆମେ ଜାଣିବା ସାର୍ ପ୍ରାକ୍ଟିକାଲ କେତେଟା ଅଛି କେମିଷ୍ଟ୍ରି। ବହୁତ ବଢ଼ିଆ କଥା। ତାହେଲେ ମୁଁ ଯେଉଁଟା କହୁଛି ତମେ ଲେଖନି, ଯେଉଁଟା କହିବି ସେଟା ଲେଖିବ। ତାହେଲେ କ'ଣ କହିଲେ, ମୁଁ ଯେଉଁଟା କହୁଛି ଲେଖନି, କହିବି ଲେଖିବ, କନଫ୍ୟୁଜନ୍ ଅଛି ନା? ଓକେ, ଦେଖ, ମୁଁ ଏବେ କହୁଛି ତମେ ଲେଖିବନି। କ'ଣ ଲେଖିବନି କି ମୁଁ କହୁଥିଲି ତମର ପ୍ରାକ୍ଟିକାଲ କ'ଣ କ'ଣ ଅଛି। ଫାର୍ଷ୍ଟ ତମେ ଜାଣିଥିବ ମୋରସଲ୍ଟ ଅଛି, ଏଇଠି ଲେଖିଦେଉଛି ଖାଲି ସର୍ଟରେ। ମୋରସଲ୍ଟ ଅଛି, ମୋରସଲ୍ଟ ପରେ ତମେ ପୋଟାସ ଆଲମ ଅଛି, ପୋଟାସ ଆଲମ ପରେ ତମର କ'ଣ ଦେଖିଛି, ୱାନ୍ ଏସିଡ୍ ହେଲା, ଟୁ ଆଲକାଲି ଟାଇଟ୍ରେସନ୍ ଅଛି। ତାପରେ two acid one alkali titration ଅଛି। ଓକେ, ତାପରେ କ'ଣ ଅଛି? ତାପରେ ଷ୍ଟ୍ରେନ୍ଥ ଅଫ୍ KMnO4 ଅଛି, KMnO4। Okay, ତାପରେ କ'ଣ ଅଛି? Bench acid, strength of bench acid ଅଛି। Okay, strength of bench acid ଅଛି। ତାପରେ ସଲ୍ଟ ଆନାଲିସିସ୍ ଅଛି। ତମେ ଜାଣ କି ଏଥିରୁ ଏତିକି ମନେ ରଖିଥା, ତମର ଯୋଉ 50% ସିଲାବସ୍ ସିଏ କମ୍ପ୍ଲିଟ୍ କରେ, 10 ମାର୍କ ଇଏର ଖାଲି ଓନ୍ଲି ସଲ୍ଟ ଆନାଲିସିସ୍। ତମକୁ ସ୍କୁଲ କଲେଜ ହେକାରେ ବି କହିଥିବେ କି ସ୍କୁଲ ହେକାରେ କହିଥିବେ କି ଏଇଟା ହେଉଛି 50%, ଏଇଟା ଭାଇ 50%। କିନ୍ତୁ ଦେଖ, ତମେ ଏଇଟା ଜାଣିଥିଲ, କିନ୍ତୁ ମୁଁ କିନ୍ତୁ ଏଠି କହୁଛି କି ତମର ଏଇଟାର ଅଧିକା ମାର୍କ ଆସିବ। କ'ଣ ପାଇଁ ସାର୍? ଦେଖ, ଏଇଥିରେ ତମେ ତ ଯାହା ପ୍ରାକ୍ଟିକାଲ ଦେଲ, ତା ସହିତ ଯୋଉ ଭାଇବାଟା ପଚାରନ୍ତିନି କି, ଭାଇବାଟା ଆ ଭିତରୁ ପଚାରନ୍ତି, ମାନେ 4-5 ମାର୍କ ତମେ ଏଇଥିରୁ ପାଇଗଲଣି, ବୁଝିପାରିଲ? ସୋ ଏଇଥିରୁ ତାହେଲେ ସାର୍ ଭାଇବା କେମିତି? ଏଥିରୁ ଦେଖ, କେମିଷ୍ଟ୍ରି ଲେନ୍ଦି କ'ଣ ପାଇଁ? ସମସ୍ତେ ଭାବିଲା ଭାବନ୍ତି କି କେମିଷ୍ଟ୍ରି ଲେନ୍ଦି। ଲେନ୍ଦି ନୁହଁ, ତମେ ବୁଝିବାଟା ଠିକ୍ ଅଛି। ଏଇ ସେକ୍ସନଟା ତମେ ଦେଖିଦିଅ, ଯଦି ତମେ ବୁଝିପାରିଲନି ତାହେଲେ ମୋତେ କହିବ। ସାର୍ କେମିତି କହିବୁ, ଆପଣ ତ କୋଉଠି ମୁଁ ତ କୋଉଠି, କମେଣ୍ଟରେ ଜଣେଇଦେବରେ। ଏତେ ଦୁଃଖ କହିଲେ ହବ? ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ ହେଲା, ଯଦି କିଛି ଚାହୁଁଛ PDF ହେଇକା ନେବାକୁ। ତାହେଲେ ଆମେ ପଢ଼ିବା, କିଛି ନାହିଁ। ଫାର୍ଷ୍ଟ ମୋରସଲ୍ଟ ଦେଖିବା। ମୋରସଲ୍ଟରେ ଭାଇବାରେ କ'ଣ କ୍ୱେଶ୍ଚନ୍ ପଚାରିବ, ତମେ ପ୍ରାକ୍ଟିକାଲରେ କ'ଣ ଆସିବ। ଫାର୍ଷ୍ଟ ଦେଖ, ମୋରସଲ୍ଟ ଏଇଠି ଲେଖୁଛି, MOHRSSALT। ବହୁତ ଶୀଘ୍ର ସରିବ, ବହୁତ ଶୀଘ୍ର ସରିବ, ତମେ ଖାଲି ଅନେଇଥା। ସରିଗଲା ସାର୍? ନାଇଁ ସାର୍, ସରିନି। ଓକେ, ତମେ ଫାର୍ଷ୍ଟ ଦେଖ, ଗୋଟେ କନସେପ୍ଟ ଆମେ ଜାଣୁଛୁ ମାନେ ଫାର୍ଷ୍ଟ ଜାଣିବା ତାର କ'ଣ ସିମ୍ବଲ, କ'ଣ ସିମ୍ବଲ କଲେ ସଂକେତ। ଓକେ ସାର୍, ମୋରସଲ୍ଟର ସଂକେତ କ'ଣ? ସବୁ ଘୋଷେଇ ଦେବି, ଘୋଷେଇ ଦେବି ମୁଁ, ଘୋଷେଇବା ଦାୟିତ୍ୱ ମୋର, ତମେ ଖାଲି ଶୁଣିବା ଦାୟିତ୍ୱ ତମର, ଲେଖିବା ଦାୟିତ୍ୱ ବି ତମର। ଏଇଟା ଲେଖିବ, ମୋରସଲ୍ଟର ସାର୍ ସଂକେତ କ'ଣ? ମୋରସଲ୍ଟକୁ କୁହାଯାଏ ଫେରସ୍ ଆମୋନିୟମ ସଲଫେଟ୍। କ'ଣ କୁହାଯାଏ? Ferrous ammonium sulphate. ସେ ସଲ୍ଟ କହିଲେ ଏଇଟା ଗୋଟେ କ'ଣ? What is Mohr salt? ତମକୁ ଯେ ଭାଇ କ୍ୱେଶ୍ଚନ ପଚାରିଲେ ତମେ କହିବ Mohr salt is a type of salt. Okay sir, ବଢ଼ିଆ କଥା। ତାହେଲେ କ'ଣ କହିଲେ? ଫେରସ୍ ଆମୋନିୟମ ସଲଫେଟ୍। କିଛି ନାହିଁ, ଫେରସ୍ର ଲେଖିଦବ ଏଫି। ଓକେ, ତାପରେ କ'ଣ କହିଲା କି ferrous sulphate, ammonium NH4 whole two, ଏଟାକୁ ଆମୋନିୟମ ବୋଲି କୁହାଯାଏ, SO4 sulphate, କେତେ H2O? 6 H2O। ତମକୁ ଡାଇରେକ୍ଟ ଏଇଥିରୁ କ୍ୱେଶ୍ଚନ ପଚାରନ୍ତି। କେମିତି ପଚାରିବେ ତମକୁ ଭାଇବାରେ? ଡାଇରେକ୍ଟ ପଚାରିବେ, ଆରେ କହିବୁରେ ପୁଅ, ମୋରସଲ୍ଟରେ କେତୋଟି ୱାଟର ମଲିକ୍ୟୁଲ ଅଛି? ଛଅଟା ଅଛି। କେତେଟା ଅଛି? ଛଅଟା ଅଛି। ଭାଇବାରେ ଆମେ କେତେଟା କ୍ୱେଶ୍ଚନ ପାଇଲେ? ଦିଟା କ୍ୱେଶ୍ଚନ ପାଇଲେ। କ'ଣ ପାଇଲେ କି what is Mohr salt? Mohr salt is a type of salt ହେଲା, is mixture of, ଯଦି କହିବ କି addition of ferrous sulphate and ammonium sulphate. କ'ଣ କହିଲେ ସାର୍? ଉପରେ ଉଡ଼ିଗଲା। ଓକେ, ମୁଁ କହୁଛି, ଏକ୍ସପେରିମେଣ୍ଟ କହିବି। ଦେଖ, ତମେ ଜାଣିଲ କାଲି, ଏଥିପାଇଁ ଜାଣିଲ କି ମୋରସଲ୍ଟରେ କେତୋଟି ୱାଟର ମଲିକ୍ୟୁଲ ଅଛି? ଛଅଟା ୱାଟର ମଲିକ୍ୟୁଲ ଅଛି। ଓକେ ସାର୍, ବଢ଼ିଆ କଥା। ତମେ କହିବ ସାର୍, ମୋରସଲ୍ଟଟା କେମିତି ବନୁଛି? ଏଇଟା ବି ଜାଣିବା ଦରକାର, ମୋରସଲ୍ଟଟା କେମିତି ବନୁଛି ଆକ୍ଚୁଆଲି। ଓକେ ସାର୍, କେମିତି ବନୁଛି କୁହନ୍ତୁ। ଦେଖ, ମୋରସଲ୍ଟଟା ବନିବାର କାରଣ ହେଉଛି, ଫାର୍ଷ୍ଟ ହେଉଛି ଫେରୋ ସଲଫେଟ୍ ଥିଲା, ଫେରୋ ସଲଫେଟ୍ ଗୋଟେ ଥିଲା, ସେ ଦେଖାଉନି, ମୁଁ ବି ଜାଣିଲି ରେ। ତା ସହିତ କ'ଣ ଲଗେଇବି କି ଆମୋନିୟମ ସଲଫେଟ୍। ଆରେ ଭାଇ, ଏଇଟାକୁ ବନ୍ଦ କଲି, ଏଇଟାକୁ ଆଇଲି। Ammonium sulphate NH4 whole two SO4। Okay sir, ଟିକେ ମତେ ଟିକେ ମନେ ପକେଇବ, ଦଶମ କ୍ଲାସକୁ ଯା। ଦଶମ କ୍ଲାସରେ ଆମେ କହିଥିଲେ ନା କି ମୋରସଲ୍ଟରେ କେତେଟା ୱାଟର ମଲିକ୍ୟୁଲ? ଛଅଟା। ଓକେ, ଦଶମ କ୍ଲାସରେ ତ କହିଥିଲେ ଫେରୋ ସଲଫେଟ୍ କେତୋଟି ମଲିକ୍ୟୁଲ? ସାତଟା। ଫେରୋ ସଲଫେଟ୍ରେ ସାତଟା ୱାଟର ମଲିକ୍ୟୁଲ ଥାଏ, ସୋ +7 H2। ବୁଝିପାରୁଛ? ବୁଝିପାରିଲନି? ମୁଁ ଆଉଥରେ କହୁଛି, ଫେରୋ ସଲଫେଟ୍ରେ ସାତଟା ୱାଟର ମଲିକ୍ୟୁଲ ଥାଏ। ସୋ ଫେରୋ ସଲଫେଟ୍ର ସଂକେତ ତମକୁ ଯିଏ କହିଲା ଏଇଟା ତାର FeSO4 ତା ସଂକେତ କି ନା, ତା ସହିତ କେତେ ସାତଟା ୱାଟର ମଲିକ୍ୟୁଲ ରହିବ, ମାନେ 7 H2O। Okay sir, ବଢ଼ିଆ କଥା। ତା ସହିତ କ'ଣ ମିଶିବ ଆମର? Ammonium sulphate, NH4 whole two SO4। Okay sir, ଏଥିରୁ ତାହେଲେ କ'ଣ ହବ? ଏଥିରୁ ସାର୍ ହବ FeSO4, ତା ସହିତ କ'ଣ ଆସିଲା କି NH4 whole two SO4। Okay sir, ଆ ସହିତ କ'ଣ ଆସିବ?
ଛଅଟା ମଲିକ୍ୟୁଲ ଏମିତି ହେଇଯିବ, ଛଅଟା ମଲିକ୍ୟୁଲ ରହିଯିବ, ଆଉ ଗୋଟେ ମଲିକ୍ୟୁଲ ଉଡ଼ିଯିବ। ଆଉ ଗୋଟେ ମଲିକ୍ୟୁଲ କ'ଣ ହବ? ଉଡ଼ିଯିବ। ଉଡ଼ିଯିବ ମାନେ ସେ ଜଳୀୟ ବାଷ୍ପ ହେଇକି ଉଡ଼ିଯିବ। ଓକେ, ସୋ ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ମୋ ମାତୃଭାଷା, ସୋ ମୁଁ କେବେ ନ ଛାଡ଼ି, ବୁଝିପାରୁଛ? ସୋ ଦେଖ, ତାହେଲେ FeSO4 ସହିତ ଆମର ଏଇଟା ମିଶେଇ ଦେଲେ ଆମେ କ'ଣ କ'ଣ ପାଇଲେ? ଏଇଠି ରିଆକ୍ସନଟା ଟିକେ ଭଲ ଦେଖ। ଯଦି କିଏ ଘାବରଉଛ, ଘାବରନି, ଏଇଟା କିଛି ଘାବରାବାର ନାହିଁ, ସୁଜାଟା। FeSO4 କେତେଟା ୱାଟର ମଲିକ୍ୟୁଲ? ସାତଟା। ସୋ ତମକୁ ଯିଏ କହିଲା ଫେରୋସଲଫେଟ୍ର ସଂକେତ କହିବିରେ ପୁଅ, FeSO4 7H2O। ଆ ତଳେ କ'ଣ ଥିଲା? ଏମୋନିୟମ ସଲଫେଟ୍। ଏମୋନିୟମ ସଲଫେଟ୍କୁ NH4 whole 2 SO4। ତାକୁ ଯେତେବେଳେ ମିଶେଇ ଦେଲେ, ଫେରୋସଲଫେଟ୍ ଅଲଗା ହେଲା, ଏମୋନିୟମ ସଲଫେଟ୍ ଅଲଗା ହେଲା, ଛଅଟା ରହିଲା, ଆଉ ଗୋଟେ ଉଡ଼ିଗଲା। ସୋ ତାହେଲେ ତମକୁ ଯିଏ ପଚାରିଲା ମୋର୍ ସଲ୍ଟରେ କେତେଟା ଜଳ ଅଣୁ ଅଛି, ୱାଟର ମଲିକ୍ୟୁଲ ଅଛି କେତେଟା? ଛଅଟା ଅଛି। ଓକେ ସାର୍, ବୁଝିଗଲା କି? ୟେସ୍। ଓକେ, ତାପରେ ତମକୁ ଦି ଚାରିଟା ଏଥିରେ ଥିଙ୍ଗ ପଚାରନ୍ତି, ଯୋଉଟା କି ବଡ଼ ବଡ଼ କନସେପଚୁଆଲ ଟପିକ୍ ଗୁଡ଼ା ତମେ ଭାବିବ, କିନ୍ତୁ କନସେପଚୁଆଲ ନୁହଁ ଏତେ। ଦେଖ, ତମକୁ ପଚାରିବ ଡାଇରେକ୍ଟ, ପୁଅ କହିବୁ, କ'ଣ କହିବୁ ରେ? ଖାଲି କହୁଛୁ ତୁ। ଓକେ, ଛାଡ଼। ଦେଖ, ସିରିୟସ୍ ହେଇଯାଉଛ, ଏଇଟା ଭଲ ନୁହଁ। ଦେଖ, ତାହେଲେ ତମକୁ ପଚାରିଲା, ଏ କହିବୁ ରେ ୱାଟର ମଲିକ୍ୟୁଲର ସିମ୍ବଲ କ'ଣ? ଏମିତି ପିଲାକୁ ବି ପଚାରନ୍ତି, ମାନେ ଯେଉଁମାନେ ଆସନ୍ତି କିଛି କହିପାରନ୍ତିନି, ତାଙ୍କୁ ଏକ୍ସଟର୍ନାଲ ପଚାରେ, ୱାଟର ମଲିକ୍ୟୁଲର ସିମ୍ବଲ କହିବ, what is the symbol of water molecule? ତମେ ଭାବ, କେତେ ଏତେ ସୁଯୋଗ କିଏ କ'ଣ କହିପାରିବ? ତାପରେ ତମକୁ ପଚାରିବେ କି what is symbol of mineral water? ଏଇଟା ଟିକେ କନଫ୍ୟୁଜ ବାଲା। What is symbol of mineral water? ସେ ମିନେରାଲ କହିଲେ ମିନେରାଲ ମିଶୁଛି, ମିନେରାଲ କହିଲେ ଧାତୁ। ଓକେ, ତାହେଲେ ୱାଟର ମଲିକ୍ୟୁଲାର ସଂକେତ H2O। Mineral ମିଶୁଛି ମାନେ ଯାହା ମିଶିଥିବ ତାର ସଂକେତ। ସୋ H2O plus minerals. ତମକୁ ଯଦି କ'ଣ କହିଲା, କ'ଣ ମିନେରାଲ୍ସ ୱାଟର ତମର କ'ଣ କୁହନ୍ତି କି ସିମ୍ବଲ କୁହ, ତାହେଲେ ତାକୁ କ'ଣ କହିବ? H2O plus minerals. ତାଙ୍କୁ କ୍ୱେଶ୍ଚନ୍ ତାଙ୍କୁ ପେଲିଦେବ। ଓକେ, ଦେଖ, ତାପରେ ମୁଁ କ'ଣ କହୁଥିଲି ତମକୁ, ଆଉ ଦି ଚାରିଟା ଥିଙ୍ଗ ପଚାରେ ଯୋଉଟା କି ତମକୁ ଆସିବା ଦରକାର। ଫାର୍ଷ୍ଟ ହେଉଛି ଡିକାଣ୍ଟେସନ। ଡିକାଣ୍ଟେସନ, ସାର୍ ଡିକାଣ୍ଟେସନ କ'ଣ? Decantation is a process. Decantation କ'ଣ ପ୍ରୋସେସଟେ ବାଇ which କ'ଣ କହିବା କି separation from crystal in mother liquid। ମାନେ କ'ଣ କହିବା? ମାନେ ସେପାରେସନ କ୍ରିଷ୍ଟାଲ ଫ୍ରମ୍ ମଦର ଲିକ୍ୱିଡକୁ ଆମେ ଡିକାଣ୍ଟେସନ ବୋଲି କହିବା। କ'ଣ କହିଲି କି ଗୋଟେ ଏଇଠି ଗୋଟେ ଜାଗାଟା ଅଛି, ଏ ଜାଗାରେ କିଛି ଜିନିଷ ଅଛି, ପାଣି ଅଛି, ପାଣିରେ କିଛି ସଲିଡ୍ ରହିଗଲା, ତାକୁ କୁହାଯାଏ ପିପିଟି। କ'ଣ କୁହାଯାଏ? ପିପିଟି, ପ୍ରେସିପିଟେଟ୍। ପ୍ରେସିପିଟେଟ୍ କହିଲେ ଅବକ୍ଷେପ ହେଇଗଲା। ତାହେଲେ ଦେଖ, ଏଇ ଅବକ୍ଷେପକୁ ଆମେ ଅଲଗା କରିଦେବା, ତାହେଲେ ତାକୁ କହିବା ଡିକାଣ୍ଟେସନ। ତାହେଲେ ସାର୍ କ'ଣ ସବୁ ଯାକ ପିପିଟି ବନିଯିବ କି? ନା, କିଛି ପାଣି ରହିବ ଆଉ କିଛି କ'ଣ ପିପିଟି ବନିବ। ଯୋଉଟା ପାଣି ରହିଲା ତାକୁ ଆମେ କହିବା ମଦର ଲିକ୍ୱିଡ। କ'ଣ କହିବା? ମଦର ଲିକ୍ୱିଡ। କ୍ରିଷ୍ଟାଲଟାକୁ ମଧ୍ୟ ଅଲଗା କରିଦେବି, ତାହେଲେ କ'ଣ କହିବି କି ଆମର କହିବି ଡିକାଣ୍ଟେସନ। ତାହେଲେ ଡିକାଣ୍ଟେସନ କ'ଣ? Decantation is a process ହେଲା। ଯଦି କହିବ ଏମିତି ଏତେ ଲେଖିବା ଦରକାର ନାହିଁ, ସେପାରେସନ ମଦର ଲିକ୍ୱିଡ ଫ୍ରମ୍ ଏ ଯୋଉ separation crystal from mother liquid is called decantation। ସରିଗଲା? ଓକେ ସାର୍, ବଢ଼ିଆ କଥା। ତାହେଲେ ତାଙ୍କୁ ପଚାରିବ, ହାଇରେ ପୁଅ କହିବୁ ଆମର କ୍ରିଷ୍ଟାଲାଇଜେସନ କ'ଣ? କ୍ରିଷ୍ଟାଲାଇଜେସନ କ'ଣ? ଏଇଟା ଭାଇଭାରେ ଡାଇରେକ୍ଟ ପଚାରନ୍ତି କ୍ୱେଶ୍ଚନ। କ୍ରିଷ୍ଟାଲାଇଜେସନ, ଓକେ, କ୍ରିଷ୍ଟାଲାଇଜେସନ ଲେଖିଦେବ। ସୋ କ୍ରିଷ୍ଟାଲାଇଜେସନ କ'ଣ ସାର୍? କ୍ରିଷ୍ଟାଲାଇଜେସନ ବଦଲେ ହେଲା ମାନେ କ'ଣ କହିବ କି in which reaction crystal was form, ତାକୁ କହିବା ଆମେ କ୍ରିଷ୍ଟାଲାଇଜେସନ। ମାନେ ଆଉଥରେ କହୁଛି କ'ଣ, କ୍ରିଷ୍ଟାଲ ଯୋଉଥିରେ ଫର୍ମ ହବ ତାକୁ କହିବା କ୍ରିଷ୍ଟାଲାଇଜେସନ। ହେଲା, ଫାର୍ଷ୍ଟ ମୁଁ କ'ଣ କହିଲି? ଡିକାଣ୍ଟେସନ କ'ଣ ହେଲା ଆମର କ'ଣ କହିବି କି separation crystal from mother liquid is called decantation। ସରିଗଲା। ତାପରେ କହିଲା, what is crystallization? In which process crystal was form is called crystallization। ଯୋଉଥିରେ କ୍ରିଷ୍ଟାଲ ଫର୍ମ ହବ ତାକୁ ଆମେ କ୍ରିଷ୍ଟାଲାଇଜେସନ ବୋଲି କହିବା। କହିବା ପୁଅ କହିବୁ ଦେଖିବା କ୍ରିଷ୍ଟାଲ କ'ଣ? What is crystal? Crystal is a solid substance। କ'ଣ କହିଲି? Crystal is a solid substance। Solid କହିଲେ କଠିନ, ସବଷ୍ଟାନ୍ସ କହିଲେ ଜିନିଷ, କଠିନ ପଦାର୍ଥ ଏଇଟା ଗୋଟେ। ତାହେଲେ what is crystal? Crystal is a solid substance। Crystal is a solid substance ହେଲା। It is ଯଦି କହିବ କ'ଣ ତାର ଜିଓମେଟ୍ରି ଅଛି, ଇଏ ଅଛି, ସିଏ ଅଛି, ଏମିତି ଖାଲି ଲେଖିଦେବ crystal is a solid substance। ଆଉ ଗୋଟେ କଥା କ୍ୱେଶ୍ଚିନ୍ ପଚାରିବେ ଭାଇବାରେ, ଏଇଥର ପଚାରନ୍ତି, କହିବେ ପୁଅ କ୍ରିଷ୍ଟାଲାଇଜେସନ ପଏଣ୍ଟ କାହାକୁ କୁହାଯାଏ? ଇନ୍ which point ହେଲା ମଦର ଲିକ୍ୱିଡ is ମାନେ ମଦର ଲିକ୍ୱିଡ କହିବନି କି in which point solution is convert to solid state ବା କ'ଣ କହିବ solution to convert to crystal is called crystallization point। ଆଉ ଥରେ ଶୁଣ, ଏଇଟା କ୍ରିଷ୍ଟାଲାଇଜେସନ ପଏଣ୍ଟରେ ପିଲା ଇଏ କହନ୍ତି। ଏଇଟା ଗୋଟେ ପାଣିଟା ଥିଲା, ସଲିଡ୍ ସବଷ୍ଟାନ୍ସ ଥିଲା, ଆଉ ଗୋଟେ ମୁଁ ଲିକ୍ୱିଡ ସଲିଡ୍, ଏଇଟା ଗୋଟେ ଲିକ୍ୱିଡ ଥିଲା, ଆଉ ଗୋଟେ ଲିକ୍ୱିଡ ମିଶେଇଲି। ମିଶେଇ ସାରିଲା ବେଳେ ଯୋଉ ଟାଇମରେ ଏଇ ଲିକ୍ୱିଡଟା ସଲିଡରେ ପରିଣତ ହେଲା, ତାକୁ ଆମେ କ'ଣ କହିବି? କ୍ରିଷ୍ଟାଲାଇଜେସନ ପଏଣ୍ଟ ବୋଲି କହିବା। In which point solution is convert to crystal or solid substance, solid state is called crystallization point। ହେଲା, ବୁଝିପାରିଲ? ଓକେ, ବଢ଼ିଆ କଥା। ତାପରେ ତମକୁ ପଚାରିବେ, ଆରେ କହିବୁ ରେ ପୁଅ, ଏତେ ତ କହିଦେଲୁ, ବଢ଼ିଆ କଥା। ତମକୁ କ୍ୱେଶ୍ଚିନ୍ ଭାଇବା କେତେଟା ପଚାରିବେ ଭାବୁଛ? ଦିଟା ତିନିଟା।
ପିଲା ଅଛନ୍ତି ଦେଖ, ତମ ବ୍ୟାଚ୍ରେ 200, 300, 250 ପିଲା। ତମ ବ୍ୟାଚ୍ରେ ଯଦି କହିବେ 30-40 ପିଲା ଥିବେ। 30-40ରେ ପୁଣି 30-40 ଜଣଙ୍କୁ ପଚାରିଲା ଆସି ଜଣକୁ ଯଦି 2 ମିନିଟ୍ ଦେବେ, ତମକୁ ଦୁଇଟା କୋଶ୍ଚିନ୍ ପଚାରିଲା ଆସି ତମେ ଆନ୍ସର କଲେ ଆସି ତମକୁ ଗୋଟେ ମିନିଟ୍ 2 ମିନିଟ୍ ଯିବାରେ। ସୋ 2ଟା ମିନିଟ୍ ଯଦି ଗଲା, ତାହେଲେ 30 ପିଲାକୁ 60 ମିନିଟ୍। 60 ମିନିଟ୍ରେ ପୁଣି ଏକ୍ସଟ୍ରା ପୁଣି କ'ଣ ଯିବା ଆସିବା ଅଛି। ଯିବା ଆସିବାରେ ରଖିଥିବ ଅଧଘଣ୍ଟା, ମାନେ ତମକୁ କ'ଣ ଦେଢ଼ ଘଣ୍ଟା ଖାଲି ଭାଇଆ କ'ଣ ପଚାରିବେ ଭାବୁଛ? ସୋ ତମକୁ ଯଦି ଦି ଚାରିଟା କୋଶ୍ଚିନ୍ ପଚାରିବେ, ଗୋଟେ ଗୋଟେ ବେଡ଼ା ଆସୁନି, ଆଉ କ'ଣ କହିବେ? ସୋ ତମକୁ କ'ଣ କ'ଣ ମୁଁ କହିଲି ଆଉ ଥରେ କହିଦେଉଛି। ଫାର୍ଷ୍ଟ କହିଲି ମୋରସଲ୍ କ'ଣ, ତାପରେ କହିଲି ଫାର୍ଷ୍ଟ ମୁଁ ତମକୁ ଏଇ ଯୋଉ ତିନିଟା ଥିଓରି କହିଲି କ'ଣ decantation। Decantation is a process ହେଲା, କ'ଣ କହିବ କି crystal separation from other liquid is called decantation. What is, sir, crystallization? Crystallization is process ହେଲା ବାଇ ହେଉଛି କ'ଣ କହିବ କି crystallize form crystal. What is crystal? Crystal is a solid substance. ତାପରେ କହିବା ନାଇଁ, what is crystallization point, in which point ହେଲା କ୍ରିଷ୍ଟାଲ ଆମର କ'ଣ solid solution is convert to crystal or solid state is called crystallization point. Okay, ବଢ଼ିଆ ବଢ଼ିଆ କଥା। ସାର୍, ଯୋଉ ଆପଣ କହିଲେ ସଲିଡ୍ ଷ୍ଟେଟ୍ଟା କ୍ରିଷ୍ଟାଲର ଫର୍ମ ହେଉଛି, ସଲିଡ୍ ଷ୍ଟେଟ୍ଟା କ୍ରିଷ୍ଟାଲର ଫର୍ମ ହେଉଛି। ତାପରେ କହିଲି ସଲିଡ୍କୁ ଆଉ କ'ଣ କୁହନ୍ତି? ପିପିଟି କୁହନ୍ତି। କ'ଣ କୁହନ୍ତି? ଏଇଟା କୁହନ୍ତିନି। ଯଦି ଗୋଟେ ସଲିଡ୍ ସବଷ୍ଟାନ୍ସ ହେଲା ନା, ଦୁଇଟା ଆମେ ଲିକ୍ୱିଡ ସଲ୍ୟୁସନକୁ ମିଶେଇ ଦେଲେ ଗୋଟେ କ'ଣ ହେଲା କି ଆମର ସଲିଡ୍ ସବଷ୍ଟାନ୍ସଟା ହେଲା, ତାକୁ ଆମେ କ'ଣ କହୁଛେ? ପିପିଟି ବୋଲି କହୁଛେ। ପିପିଟି କାହାକୁ କୁହାଯାଏ? ପ୍ରେସିପିଟେଟ୍, PPT ହେଲା। ବେଳେବେଳେ ବି ପିପିଟିର କ'ଣ କରନ୍ତି, ଫୁଲ୍ ଫର୍ମ ବି ପଚାରି ଦିଅନ୍ତି। ତମକୁ କମେଣ୍ଟ ଅଛି, ତମେ ପିପିଟିର ଫୁଲ୍ ଫର୍ମ କ'ଣ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଏତେ ମାନେ ନର୍ମାଲ, ଏତେ ବି କଷ୍ଟ ନୁହଁ, ତମେ ଜଣେଇଦେବ ଏଇଟା। ମୁଁ କ'ଣ ସବୁ କହିବି ନା ତମେ? ଓକେ, ଦେଖ, ତାପରେ ଗୁଗଲ କେ ମାରନି, ଗୁଗଲ ଆଡ଼େଇବନି ହେଲା। ସୋ ଦେଖ, ପିପିଟି ସରେ ତମେ କହିବ what is precipitate, what is precipitate, what is precipitate? ସେମିତି ହେଲା। Precipitate is a solid substance which not dissolve by ଆମର କ'ଣ not ମାନେ not dissolve in water ଲେଖିଦେବ ହେଲା। ସୋ ଆମର ପ୍ରେସିପିଟେଟ୍ ମାନେ କ'ଣ? ତମର ଟିକେ ଦଶମକୁ ତମକୁ ନେଇଯାଉଛି। ଦୁଇଟା ଲିକ୍ୱିଡ଼ ଆମେ ମିଶାଉଥିଲେ, କ'ଣ ମିଶାଉଥିଲେ? ମିଶାଉଥିଲେ ଆମେ ପୋଟାସିୟମ ନାଇଟ୍ରେଟ୍ ଆଉ ପୋଟାସିୟମ ଆୟୋଡାଇଡ୍ ସହିତ ଲେଡ୍ ନାଇଟ୍ରେଟ୍। ଆମେ ଯେତେବେଳେ ମିଶାଉଥିଲେ, ଆମେ ଲେଡ୍ ଆୟୋଡାଇଡ୍ ବେଲେ ଗୋଟେ ପ୍ରେସିପିଟେଟ୍ ପାଉଥିଲେ। କୋଉଠି ଲେଖା ହେଇଛି ସାର୍? ଦଶମ କ୍ଲାସର ସେକେଣ୍ଡ ପେଜରେ ଲେଖା ହେଇଛି। ୟେସ୍, ମନେ ଅଛି କି? ହଁ, ଦଶମ କ୍ଲାସର ସେକେଣ୍ଡ ପେଜ ଫିଜିକାଲ ସାଇନ୍ସରେ ଲେଖା ହେଇଛି। ତମକୁ ଆଉ ଟିକେ ମନେ ପକେଇ ଦଉଛି। ତମକୁ ଆଉ ଗୋଟେ ବି କନସେପ୍ଟ ମୁଁ କହିଥିଲି କି ଯୋଉଥିରେ କ'ଣ ପ୍ରେସିପିଟେଟ୍ ଫର୍ମ ହେଉଛି। ଏକ୍ଜାମ୍ପଲ ନେଇଯାଅ, ତମେ କ'ଣ କହିବ? ତମେ କଲି ଚୂନ, ସମିତ ଚୂନ ଗୋଟେ ଜାଣିନ? ଓକେ, କଲି ଚୂନ, କ୍ୟାଲସିୟମ ଅକ୍ସାଇଡ୍, ସ୍ଲିକ୍ ଲାଇମ୍, କ୍ୱିକ୍ ଲାଇମ୍ ଜାଣିନ? ଓକେ, ସୋ ସେଥିରେ ବି କ'ଣ ହୁଏ? ପ୍ରେସିପିଟେଟ୍ ଫର୍ମ ହୁଏ। ପ୍ରେସିପିଟେଟ୍ଟା ଗୋଟେ। ତାପରେ ଆଉ ଗୋଟେ ପଚାରନ୍ତି କି what is କ'ଣ କହିବ କି ପ୍ରେସିପିଟେଟ୍ର କଲର ବେସିକାଲି ହ୍ୱାଇଟ୍ ହେଇଥାଏ ଆଉ ୟେଲୋ ହେଇଥାଏ। ଆଉ ତମକୁ ପଚାରିଦେବେ what is precipitation reaction, in which ହେଲା reaction precipitate was form is called precipitation reaction. ମାନେ ଯୋଉ ରିଆକ୍ସନରେ ପ୍ରେସିପିଟେଟ୍ ଫର୍ମ ହବ, ତାକୁ ଆମେ ପ୍ରେସିପିଟେସନ ରିଆକ୍ସନ ବୋଲି କହିବା। ସାର୍, ପ୍ରେସିପିଟେଟ୍କୁ ଓଡ଼ିଆ କ'ଣ କୁହାଯାଏ? ଅବକ୍ଷେପ ବୋଲି କୁହାଯାଏ। ଅବକ୍ଷେପ କାହାକୁ କୁହାଯାଏ? ଯୋଉଟା ଅବକ୍ଷେପଣ ପ୍ରତିକ୍ରିୟା ସୃଷ୍ଟି ହେଇଥାଏ। ସେ ଅବକ୍ଷେପଟା ଦେଖିବାକୁ କେମିତିଆ? ଏଇଟା ହେଉଛି ସଲିଡ୍ ଷ୍ଟେଟ୍। ସଲିଡ୍ କହିଲେ କଠିନ ଅବସ୍ଥା। ଏହା ଜଳରେ କ'ଣ ହେଉଛି? ଅଦ୍ରବୀଭୂତ, ମାନେ ଇନସଲ୍ୟୁବଲ୍ ଇନ୍ ୱାଟର। ବୁଝିଗଲା କି? ବଢ଼ିଆ କଥା। ତମେ ଫାର୍ଷ୍ଟ ରିଆକ୍ସନଟା ମୁଁ କହିକି ତମକୁ ସେକେଣ୍ଡ ରିଆକ୍ସନ ବି ମେନ୍ ମେନ୍ ପଏଣ୍ଟ କହିଦେଲି। ଏଇ ରିଆକ୍ସନ ଜାଣିପାରିଲ। ଏ ରିଆକ୍ସନ ତମକୁ କ'ଣ କୋଶ୍ଚିନ୍ ପଚାରିବେ ତମେ ଭାବୁଛ? ଦେଖ, ତମକୁ ମୋରସଲ୍ଟର ପଚାରିଲେ ଫାର୍ଷ୍ଟ ପଚାରିବେ what is decantation? ଏଇଟା ତ ଫାର୍ଷ୍ଟ କୋଶ୍ଚିନ୍ ହେଲା। ନର୍ମାଲ ପଚାରିଦେବେ, କହିବେ ପୁଅ, ମୋରସଲ୍ଟର ସିମ୍ବଲ କ'ଣ? ମୋରସଲ୍ଟର ସିମ୍ବଲ ହେଉଛି, ତମେ ଦେଖିବ ମୋରସଲ୍ଟକୁ କ'ଣ କୁହାଯାଏ? ମୋରସଲ୍ଟକୁ ଫେରସ୍ ଆମୋନିୟମ ସଲଫେଟ୍ ବୋଲି କୁହାଯାଏ। ସୋ ଫେରସ୍ ସଲଫେଟ୍ କହିଦେବ FeSO4, ତାପରେ NH4 whole 2 SO4 କହିଦେବ। କ'ଣ ହେଲା କି ଏମୋନିୟମ ସଲଫେଟ୍ 6H2O କହିଦେବ। ବହୁତ ବଢ଼ିଆ କଥା। ମୋରସଲ୍ଟ ପରେ ତମକୁ ଆଉ ଗୋଟେ ଆସିବ ପୋଟାସ ଆଲମ। କ'ଣ ଆସିବ? ପୋଟାସ ଆଲମ। ପୋଟାସ ଆଲମର ସଂକେତ କ'ଣ? ପୋଟାସ ଆଲମ, ତାହେଲେ ଏ ନାଁରୁ ତମେ ଶୁଣ, ପୋଟାସ ଆଲମ, ପୋଟାସ ଆଲମ ମାନେ potassium aluminium, potassium aluminium. So potassium aluminium କହିଲେ ସାର୍, ପୋଟାସିୟମ କହିଲେ କିଏ ଆସୁଛି? So KSO4, K2SO4 maybe. Okay, ଦେଖ, K2SO4। ଆ ପରେ କ'ଣ ଆସିବ? Al2SO4, aluminium sulphate ନା, Al2SO4 whole 2 ହେଲା। ଏଇ ଦୁଇଟାକୁ ଆମେ ମିଶେଇ ପାରିଲେ କ'ଣ ପାଉଛେ କି ଆମର ପୋଟାସ ଆଲମ ପାଉଛେ। ତାହେଲେ ପୋଟାସ ଆଲମ କହିଲେ ତମେ ଏଇ ନାଁରେ ହିଁ ଅଛି। ନାଁରେ କ'ଣ ଅଛି? ପୋଟାସିୟମ ସଲଫେଟ୍, ଆଲୁମିନିୟମ ସଲଫେଟ୍ ମିଶିଗଲେ ପୋଟାସ ଆଲମ ହେଇଗଲା। ବହୁତ ବଢ଼ିଆ କଥା। ତାହେଲେ ପୋଟାସିୟମ ସଲଫେଟ୍, ଆଲୁମିନିୟମ ସଲଫେଟ୍ ମିଶିଲେ କ'ଣ ହେଉଛି? ପୋଟାସ ଆଲମ ହେଉଛି। ତାପରେ ଡାଇରେକ୍ଟ ପଚାରିବାରେ ପୁଅ କହିବୁ, ପୋଟାସ ଆଲମରେ କେତୋଟି ୱାଟର ମଲିକ୍ୟୁଲ ଅଛି? ଏଇଟା ରହିଲା 18, ଏଇଟା ରହିଲା 6, ତାହେଲେ ହେଲା 24। କେତେ ରହିଗଲା? 24ଟା ହେଇଯିବ। କେତେଟା? 24ଟା। ସେ 24ଟା ୱାଟର ମଲିକ୍ୟୁଲ ହେଇଗଲା। ତମେ ଏଟାକୁ ଲେଖିଦବ, ପୋଟାସ ଆଲମର ସିମ୍ବଲଟା ଏମିତି ଲେଖିଦବ, K2SO4। ତାପରେ ସରି, ଏଇଟା 24ଟା H2 ଲେଖିଦବ ତ, ଆଉ କ'ଣ ଲେଖିବି ଯେ? ଲେଖିଦେଉଛି, କାହିଁ ଖରାପ ହେଇଯିବ ତମେ। ଓକେ, ପ୍ଲସ୍ ପ୍ଲସ୍ କ'ଣ ଏଇଟା ହେଲା ବା Al2SO4 whole 2 plus 24 H2O।
H2O। ତମେ ଏଥିରୁ ଟିକେ ଦେଖିବ ଭାଇ, ଦେଖିତେ ଏଇଟାକୁ ତମେ ମିଶେଇଲ, ଏଇଟାକୁ ମିଶେଇଲ, ତାହେଲେ ଏଥିରେ କେତେ? 18 H2O ଥିଲା, ଏଠାରେ ଥିଲା 6 H2O। Show ଦୁଇଟାକୁ ମିଶେଇଲା ପରେ କ'ଣ ହେଲା? 24 H2O। ଆଉ ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରନ୍ତି, ଯୋଉଟାକି ତମେ ମନେ ରଖିବା ଦରକାର। ମୋରସଲ୍ଟରେ ଗୋଟେ କ'ଣ କରନ୍ତି କି ଗୋଟେ ୱାଟର ମିଶାନ୍ତି, ଯୋଉ ୱାଟରଟା କ'ଣ ଥିବ? ଗରମ ଥିବ। କିନ୍ତୁ ପୋଟାସ ଆଲମରେ ମିଶାନ୍ତି କୁଲ୍ ୱାଟର। କ'ଣ ପାଇଁ? ତମେ ଜାଣିଛ, ଗରମ ପାଣିଟାରେ ଟିକେ କାମ ଆସେ ଭାଇ। ଦେଖ, ଆଉ ଗୋଟେ ଆମର କ'ଣ ଥାଏ କି ଗୋଟେ କ'ଣ କୁହନ୍ତି ତାକୁ, ମନେ ପଡୁନି, ଏତେ ପୁରୁଣା କଥା ଯେ ମନେ ପଡୁନି, ଛାଡ଼। ଆଉ କହୁଛି ଦେଖ, ଯେତେବେଳେ ବି ଆମେ କ'ଣ କରୁଛେ, ଗୋଟେ ଏସିଡ୍ ଏଥିରେ ମିଶାଉଛେ। ଯେତେବେଳେ ଆମେ ମୋରସଲ୍ଟ ହଉ କି ପୋଟାସ ଆଲମ ହଉ, ଗୋଟେ ଏସିଡ୍ ମିଶାଉଛି। ସେ ଏସିଡ୍ ନାଁ ହେଉଛି କ'ଣ କହିବ? H2SO4, ମାନେ ସଲଫ୍ୟୁରିକ୍ ଏସିଡ୍ ମିଶାନ୍ତି, ଡାଇଲ୍ୟୁଟେଡ୍ H2SO4। ତମକୁ ଡାଇରେକ୍ଟ ଏଥିରୁ କ୍ୱେଶ୍ଚିନ୍ ଭାଇବାରେ ପଚାରନ୍ତି, ପୁଅ କହିବୁ ରେ, ଡାଇଲ୍ୟୁଟେଡ୍ର ମିନିଂ କ'ଣ? What is diluted H2SO4? ପଚାର ଡାଇରେକ୍ଟ, ଡରିବନି, ଫାଷ୍ଟ ଡରିବନି। ପଚାରିଲେ ନା ତମେ କହିବ ସାର୍ ଡାଇଲ୍ୟୁସନ୍ ହେଲା ରିଆକ୍ସନ ପ୍ରକ୍ରିୟାରେ ଯୋଉଟା ଡାଇଲ୍ୟୁସନ୍ ପ୍ରୋସେସରେ ଯୋଉଟା ହୁଏ, ତାକୁ ଆମେ ଡାଇଲ୍ୟୁଟ୍ H2SO4 ବୋଲି କହିବା। ମାନେ ବେସିକାଲି ଡାଇଲ୍ୟୁସନ୍ ମାନେ କ'ଣ? ମାନେ ଦେଖ, ଡାଇଲ୍ୟୁଟ୍ ହେଉଛି, ଡାଇଲ୍ୟୁଟ୍ ମତଲବ ଦେଖ, ଏଇଟା ଗୋଟେ ଜଳ, ଆମର ଏସିଡ୍ ଅଛି। ଏସିଡ୍ରେ ଯଦି ହାତ ପଶେଇବି ତାହେଲେ କ'ଣ ହେଇଯିବ? ତମେ ଜଷ୍ଟ ଗରମ ପାଣି ନେଇଯାଅ। ଗରମ ପାଣିରେ ତମେ ଯଦି ହାତ ଗୋଳେଇବ, କ'ଣ ହେଇଯିବ? ଗରମ ଲାଗିବ। ତମେ ସେଥିରେ ନର୍ମାଲ ପାଣି କେତେ ମିଶେଇ ଦବ, ତାହେଲେ ଏଇ ଗରମଟା ଟିକେ ଆସ୍ତେ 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 କମିଯିବ କି ନାହିଁ? ହଁ, ଏସିଡ୍ଟା ବି ସେଇଭଳିଆ। ଦେଖ, ଏଇଟା ହେଉଛି ଏସିଡ୍ ଅଛି। ଏସିଡ୍ଟା ତମେ କ'ଣ କରିବ? ଯଦି ହାତ ଗୋଳେଇଲେ ହାତ ପୋଡ଼ିଯିବ। କିନ୍ତୁ ତମେ କ'ଣ କରିବ, ତା ସହିତ କିଛି ଯଦି ପାଣି ମିଶେଇ ଦବ, ତାହେଲେ ତମେ କୁହ ଯେ ଡାଇଲ୍ୟୁସନ୍ ପ୍ରୋସେସ୍ ବୋଲି କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍, 1 ଗ୍ରାମ ଏସିଡ୍ ଥିଲେ ସେଥିରେ 20 ଗ୍ରାମ କ'ଣ ମିଶନ୍ତି? ପାଣି ମିଶନ୍ତି। ଭାବ, ସୋ ଏସିଡ୍ର କେତେ କଥା ନାହିଁ। ତାହେଲେ ଏଥିରେ କ'ଣ, ତମେ ଯୋଉ ରିଆକ୍ସନ୍ ହେଇକା କହୁଛ ନା, ସେଥିରେ କ'ଣ ଡାଇଲ୍ୟୁଟ୍ ଏସିଡ୍, ମାନେ ଡାଇଲ୍ୟୁଟ୍ ଏସିଡ୍, ଡାଇଲ୍ୟୁଟ୍ ବେସ୍ ଏମିତି ଦିଆହେଉଛି। ଯଦି ତମେ ନର୍ମାଲ ଦେଇଦ ନା, ହାତ ପୋଡ଼ିଯିବ, ବୁଝିପାରୁଛ? ତାହେଲେ ଏଇଟା ହେଉଛି କ'ଣ? ଡାଇଲ୍ୟୁସନ୍ ପ୍ରୋସେସ୍। ତାପରେ ପଚାରିବେ ଡିଷ୍ଟିଲ୍ ୱାଟର ମିନିଂ କ'ଣ କହିବେ ପୁଅ? ଡିଷ୍ଟିଲ୍ ୱାଟର, ଦେଖ, ମୁଁ ତମକୁ କହୁଛି ମିନେରାଲ ୱାଟର। ମିନେରାଲ ୱାଟର ମାନେ କ'ଣ? ୱାଟର H2SO4 ସହିତ ଆଉ ଅଲଗା କିଛି ମିଶିଥିବ। କିନ୍ତୁ ଡିଷ୍ଟିଲ୍ ୱାଟର ଅର୍ଥ ଖାଲି H2O ଥିବ, ମାନେ ଖାଲି H2O। ଆମେ ପିଇବା ପାଇଁ ଆମର ଖାଲି H2O ଦରକାର କି ନା? ଆ ସହିତ କ'ଣ ଦରକାର? କିଛି ମିନେରାଲ୍ସ ଦରକାର। କିନ୍ତୁ ଆମେ ଯୋଉ ଡିଷ୍ଟିଲ୍ ୱାଟର କଥା କହୁଛେ ନା, ସେଥିରେ ଖାଲି H2O ରହିବ। ସେଇଟା କେମିତି ବାହାରି କରିବା ଟିକେ କହୁନାହାନ୍ତି। ଗୋଟେ ମାନେ ଜାଗାରେ ନେଲ, ହେଲା, ଜାଗାରେ ତମେ କ'ଣ କରିବ? ପାଣି ନେଇଯିବ। ପାଣି ନେଲା ପରେ କ'ଣ କରିବ କି ପାଣି ନେଲା ପରେ ଏଥିରୁ ବାମ୍ଫ ବାହାରିବ। କ'ଣ ବାହାରିବ? ବାମ୍ଫ। ଏଇ ବାମ୍ଫ ଗୁଡ଼ିକୁ ଏକାଠି କରି ଗୋଟେ ପାଇପ୍ ନେଇକି ଏଠି ଅଲଗା କରିଦେବ ଏମିତି। ଦେଖ, ତାହେଲେ ଏଇପଟକୁ ଯୋଉଟା ଯିବ, ଏଇଟା ବାମ୍ଫ। ବାମ୍ଫ କହିଲେ H2, ବାମ୍ଫ କହିଲେ H2। Sir, ବାମ୍ଫ ଓଡ଼ିଆରେ ଭେପର ବୋଲି କୁହନ୍ତି। ଓକେ, ସୋ ଭେପରାଇଜେସନ ବୋଲି କୁହନ୍ତି। ୱାଟରକୁ ବଏଲ୍ କରିକି ଭେପରାଇଜେସନ ଇଏରେ ଇଏ କରନ୍ତି, ୱାଟର ଏଠି ବାହାରିଲା। ତାହେଲେ ଏଇଠି ଯୋଉଟା ବାହାରିବ, ଏଇଟାକୁ କୁହାଯାଏ ଖାଲି H2O। ବୁଝିପାରିଲ କି? समझ रहे हो ନା? Okay, what is titration? Titration basically କ'ଣ କହିବ କି ଏସିଡ୍ ଆଉ ବେସ୍ ଭିତରେ କ'ଣ ହେଇଥାଏ? ଟାଇଟ୍ରେସନ୍ ହେଇଥାଏ। ଟାଇଟ୍ରେସନ୍ ତମକୁ ପଚାରିଦେବ ଡାଇରେକ୍ଟ, କୋଉ ଆମର ଇଣ୍ଡିକେଟରଟା ୟୁଜ୍ କହିବ ରେ କୁହ? ମିଥାଇଲ୍ ଅରେଞ୍ଜ ୟୁଜ୍। କ'ଣ? Methyl orange. Indicator କାମ କ'ଣ? ଇଣ୍ଡିକେଟର ବେସିକାଲି କ'ଣ କରେ କି pH କୁ ଦେଖାଏ। ମାନେ କ'ଣ ଏସି, ମାନେ ଗୋଟେ ସଲ୍ୟୁସନ ଏସିଡିକ୍ କି ବେସିକ୍, ଏଇଟା ବେସିକାଲି କିଏ ଦେଖାଏ କି ଆମର ଇଣ୍ଡିକେଟର ଦେଖାଏ। ତାପରେ ତ ପଚାରିବାରେ ନାଇଁ କହିବୁ। ଏତିକି ପରେ ତୁମକୁ ପଚାରିବ, ସାର୍, ବେସ୍ କାହାକୁ କୁହାଯାଏ? ବେସ୍ କାହାକୁ କୁହାଯାଏ? ଯେ ଏଚ୍ ଆମର କ'ଣ OH- ଆୟନ ଦିଏ, ତାକୁ ଆମେ ବେସ୍ ବୋଲି କହିବା। ସାର୍, ଆଲକାଲି କାହାକୁ କୁହାଯାଏ? ଏଇଟା ଦେଖ, ଏଇଟା ଗୋଟେ କନଫ୍ୟୁଜନ କ୍ୱେଶ୍ଚନ। ତମକୁ ଯିଏ କହିଲା ଏସିଡ୍ କାହାକୁ କୁହାଯାଏ, ଏସିଡ୍ ତମେ କ'ଣ କହିବ ଯେ H+ ଆୟନ ଦଉଛି, ସିଏ ହେଉଛି କହିଲା ଏସିଡ୍। ବେସ୍ କାହାକୁ କୁହାଯାଏ? ଯିଏ କ'ଣ କହୁଛି OH- ଆୟନ ଦଉଛି, ସିଏ ହେଉଛି ବେସ୍। ସିମ୍ପଲ କଥା। କିନ୍ତୁ ତମକୁ କହୁଛି ଆଲକାଲି କାହାକୁ କୁହାଯାଏ? ଆଲକାଲି ଦେଖ, ସବୁ ବେସ୍ ଜଳରେ କ'ଣ କି ଡିଜଲ୍ଭ ନୁହନ୍ତି। ସବୁ ବେସ୍ ଜଳରେ ଡିଜଲ୍ଭ ନୁହନ୍ତି, କିନ୍ତୁ କିଛି ବେସ୍ ଥାନ୍ତି ଯୋଉଟା ଜଳରେ ଡିଜଲ୍ଭ ଥାନ୍ତି, ତାକୁ ଆମେ ଆଲକାଲି ବୋଲି କହିବା। ଯେଉଁ ବେସ୍ ଜଳରେ ଡିଜଲ୍ଭ ହୁଏ, ତାକୁ ଆମେ କହିବା କ'ଣ? ଆଲକାଲି ବୋଲି କହିବା। ଇନ୍ which ବେସ୍ ହେଲା dissolve in water is called alkali. So alkali ତାହେଲେ କାହାକୁ କହିଲେ? ଯୋଉଟା ଡିଜଲ୍ଭ ହଉଛି, ତାକୁ ଆମେ କ'ଣ କହୁଛେ? ଆଲକାଲି ବୋଲି କହୁଛେ। ତାହେଲେ ଏଇଟା ନର୍ମାଲ କଥା, ବଢିଆ ଇଏ। ଏଇଟାକୁ ତମେ ଦଶମରେ ପଢିଥିବ, କ୍ଷାରକ କ୍ଷାର, କ୍ଷାରକ କ୍ଷାର। ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ, ତାକୁ କ୍ଷାର ବୋଲି କୁହାଯାଏ। କ୍ଷାରକୁ ଇଂରାଜୀରେ ଆଲକାଲି ବୋଲି କୁହାଯାଏ। ଏଥିରେ କିଛି କଥା ନାହିଁ। ତମେ ତ ଓଡ଼ିଆ ଟିକେ ମନେ ହେଇଗଲେ ନା, ତାହେଲେ English, good English, bad English ସବୁ ହେଇଯିବ ଠିକ ଠାକ। ଓକେ, ବୁଝିପାରିଲ? ତାପରେ ତମକୁ ଭାଇବାରେ ଏତେ କ୍ୱେଶ୍ଚିନ୍ ବି ଦେବେନି। ତମକୁ କହୁଛି ବା ଗୋଟେ ଦୁଇଟା କ୍ୱେଶ୍ଚିନ୍ ପଚାରିବି। ତମକୁ ଯେତିକି କ୍ୱେଶ୍ଚିନ୍ ମୁଁ ଦେଲି, ସେତିକି ତମେ ପ୍ରାକ୍ଟିସ୍ କରିଦିଅ। ଆଉ କ'ଣ କହିବି ଯେ, ଆଉ ଟିକେ ଯଦି ମନେ ରଖିଥିବ, କ'ଣ ମନେ ରଖିବ? ତମକୁ ଏଇଟା ବି କହୁଛି, ଟିକେ ମନେ ରଖିଦିଅ ଆରାମସରେ। ତମର ଯୋଉ ଏକ୍ସପେରିମେଣ୍ଟଟା ପଡ଼ିଥିବ, ଯୋଉ ଏକ୍ସପେରିମେଣ୍ଟ ପଡ଼ିଥିବ, ସେ ଏକ୍ସପେରିମେଣ୍ଟଟାରୁ ଟିକେ ତମେ ପଢ଼ିଦବ। କେତେବେଳେ ପଢ଼ିବ? ତମେ କପି କରିକି ଲେଖ କି ଯେମିତି ଲେଖ, ମୁଁ ବି ଜାଣିଛି, ତମେ ବି ଜାଣିଛ, କହିବାର ନାହିଁ। ଓକେ, ତମେ ଯେମିତି ବି ଲେଖ, ଯେତେବେଳେ ତମେ ଏଇଠି ମୁଁ ଫାଷ୍ଟ ବି ତମକୁ କହିଥିଲି, ଏଇଠି ତମେ ଲେଖିଲ, ତମକୁ ଏଇ ଟାଇମରେ ଭାଇବା ପଚାରିଲି, ମଝିରେ କିଛି ଗ୍ୟାପ୍ ଥାଏ। ଗ୍ୟାପ୍ରେ ତମ ପାଖରେ କ'ଣ ଥାଏ? ପେପର ଥାଏ। ଯୋଉ ଏକ୍ସପେରିମେଣ୍ଟଟା ତମର ପଡ଼ିଛି, ସେଇ ଏକ୍ସପେରିମେଣ୍ଟଟା ତମେ କ'ଣ କରିବ? ଏଇ ଗ୍ୟାପ୍ ଟାଇମରେ ପଢ଼ିଦେବ। 70% କେମିଷ୍ଟ୍ରିରେ 60-70% ଚାନ୍ସ ଅଛି କି ତମ ଯାହା ଲେଖିଛ ତା ଭିତରେ କ୍ୱେଶ୍ଚିନ୍ ପଚାରିବେ।
ଫିଜିକ୍ସରେ 95% ଚାନ୍ସ ଅଛି କି ତୁମେ ଯାହା ପଢ଼ିଛ ସେଇଆ ପଚାରିବେ, ବୁଝିପାରୁଛ? ତୁମେ ଯାହା ଲେଖିଛ ଫିଜିକ୍ସରେ 95%, କିନ୍ତୁ ଏଠି ଅଛି 60-70%। କ'ଣ ପାଇଁ? ଏକ୍ସପେରିମେଣ୍ଟ କେମିଷ୍ଟ୍ରିରେ ବହୁତ ବହୁତ କନସେପ୍ଟ ଲାଗିଯାଏ। ପିଲା ହୁଅନ୍ତି ଅଲଗା କନସେପ୍ଟ ଲାଗିଗଲା ନା, ଅଲଗା ଚାପ୍ଟର କନସେପ୍ଟ ଲାଗିଗଲା ନା, କନସେପ୍ଟ ହିଁ ସେଇ ଗୋଟା। ତମକୁ ଜାଣିଛ କିମ୍ବା କୋଉଥିରେ କହିନାହାନ୍ତି, କୋଉଥିରେ ଜଣେଇଛନ୍ତି, କୋଉଥିରେ କହିନାହାନ୍ତି। ଯେମିତି ଏଇ ତାହେଲେ ଯେତିକି ମୁଁ କହିଲି ସେତିକି ଖାଲି କରିଦେଇକି ଯା, ଟେନସନ୍ ହେବନି। ଯେଉଁମାନଙ୍କର ଏକ୍ଜାମ୍ ସରିଗଲାଣି ଦେଖିଥିବ, ତାଙ୍କୁ ତ ଆହୁରି ବଢ଼ିଆ କଥା। ସେ କ୍ଲାସ୍ଟା ଟିକେ ଅଧିକା ଟାଇମ୍ ଗଲା, ମୁଁ ବି ଜାଣିଛି ଅଧିକା ଟାଇମ୍ ଗଲା, ଦୁଃଖ କରିବନି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଗରିବ ଲୋକ, ଗରିବ ୟୁଟ୍ୟୁବର, କ'ଣ କରିବା, ଏଇ ତ ଜୀବନ। ଓକେ, ସୋ ବହୁତ ମଜାକ ମସ୍ତି ହେଇଗଲା ନା, क्या मैं बोलूँ आपको। ଆସିଲ, ବହୁତ ଟାଇମ୍ ରହିଲ, 20 ମିନିଟ୍ ଟାଇମ୍ ଦେଲ, ବହୁତ ବଢ଼ିଆ କଥା। ଯଦି ତୁମକୁ ଭିଡ଼ିଓଟା ଟିକେ ବି ହେଲ୍ପଫୁଲ୍ ଲାଗିଛି ତାହେଲେ ଦିଲ ସେ ଗୋଟେ କମେଣ୍ଟ କରିଦିଅ। କରିଦେଲ? ଓକେ, କରିଦେଲା ପରେ ତୁମେ ମୋତେ କମେଣ୍ଟ କରିବ ପିପିଟିର ଫୁଲ୍ ଫର୍ମ କ'ଣ। ସାର୍ ଆପଣଙ୍କୁ ଆସିନି, ଇଏ କେଉଁ ଦୁଃଖ କଥା କି ଲଜ୍ଜା କଥା, ମେ ବି ତୁମେ କମେଣ୍ଟ କରିଦେଇଥିବ, ଆଉ କୁହନି କାନ୍ଦିବି। ତାହେଲେ ଆଜି ପାଇଁ ଏତିକି, thank you, Jay Jagannath.